ଚିନ୍ତା କରିଛନ୍ତି ଯେ ମୋଦି ଗ୍ୟାରେଣ୍ଟିରେ ଏଥରକ ଓଡ଼ିଶାରେ ଭାଜପା ସରକାର ହବ। ଏ କଥାକୁ ନେଇକି ସାଧାରଣ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଅଛି। ଗୋଟେ 24 ବର୍ଷର ସରକାର କୋଉଠି ନା କୋଉଠି ଆଜି ପର୍ଯ୍ୟନ୍ତ ଗୋଟେ ନେତୃତ୍ୱ ତିଆରି କରିପାରିଲାନି ଓଡ଼ିଶାରେ। 24 ବର୍ଷ ସରକାର ଭିତରେ ଆଜି ବି ବିଜେଡି କହୁ ଯେ ତା ନବୀନ ବାବୁଙ୍କର ଦାୟାଦ କିଏ, ଗୋଟିଏ ହାତ ବାହାରି ପାରିଲାନି। ସବୁବେଳେ ଗୋଟିଏ କବାଟ ଭିତରେ, ଗୋଟିଏ ଘର ଭିତରେ ରହିକି କେତେ ଦିନ ଶାସନ ଚାଲିବ? ଏଠି ସାଧାରଣ ଲୋକ ଯିଏ 24 ବର୍ଷ ତଳେ ଏ ସରକାରକୁ ଭୋଟ ଦେଇଥିଲା, ଆଜି ତାକୁ 24 ବର୍ଷ ହେଲାଣି। 2000 ମସିହାରେ ଯିଏ ଭୋଟ ଦେଇଥିଲା ତାକୁ ବୟସ 24 ହେଲାଣି। ସିଏ ବି ଚିନ୍ତା କରୁଛି ଯେ ଏ ନବୀନ ସରକାରକୁ ମୋ ବାପା ବି 5 ଥର ଭୋଟ ଦେଇଛି, ମୁଁ ଥରେ ଭୋଟ ଦେଇସାରିଛି, ପୁଣି ଦ୍ୱିତୀୟ ଥର ମୋତେ ଭୋଟ ପାଇଁ ଏଥର ନବୀନ ବାବୁଙ୍କର ଅଧୁରା, ବିଜୁ ବାବୁଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ଭୋଟ ଦିଅନ୍ତୁ ବୋଲି କାନ୍ଥରେ ବାଡ଼ରେ ଲେଖା ହେଇଛି। ମୁଁ କହିବା କଥା, ବିଜୁ ବାବୁଙ୍କର କଣ ଏମିତି ଅଧୁରା ସ୍ୱପ୍ନ ଥିଲା, ଯୋଉ ଅଧୁରା ସ୍ୱପ୍ନ ଆଜିକି 24 ବର୍ଷ ଭିତରେ ନବୀନ ବାବୁ ପୂରଣ କରିପାରିଲେନି? ଆଉ 80 ବର୍ଷରେ ବର୍ତ୍ତମାନ ଗାଁ ଦାଣ୍ଡରେ ଲେଖା ହଉଛି ବିଜୁ ବାବୁଙ୍କ ଅଧୁରା ସ୍ୱପ୍ନକୁ ସାକାର।